ସୋ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଆଜି ଆମେ ଭିଡ଼ିଓ କରୁଛୁ, କାହିଁକିନା ଫ୍ରେଣ୍ଡସ୍, କେତେ ଏଇ 4-5 ଦିନ ହେବ ଫ୍ରେଣ୍ଡସ୍, ମୋ ଦେହଟା ଭଲ ନଥିଲା। ମୁଁ କାହିଁକି ଜାଣିନି ଫ୍ରେଣ୍ଡସ୍, ବର୍ଷକୁ ଥରେ ନିହାତି ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିବ। ମାନେ ପେଟ ଏତେ ଜୋରସେ ବଥା ହେବ, ମାନେ ତ କିଛି କରିହେବନି କାମ। ଏମିତି ପୁରା ଶୋଇ ରହିବ, ଆଉ ଭୋକ ବି ବିଲକୁଲ ଲାଗିବନି ହେଲା। ତ ଏମିତିରେ ପୁରା ଚାଲିଥିଲା ଦିନ 5-6 ଦିନ ହେବ। ସେଥିରେ ବି ବହୁତ କଷ୍ଟରେ ପିଲାମାନଙ୍କ ପାଇଁ ଟିଫିନ୍ ବନେଇକି ତାଙ୍କୁ ସ୍କୁଲ ବି ଛାଡ଼ୁଥିଲି, କାହିଁକିନା ଏକ୍ଜାମ୍ ଆସିଲାଣି, ତ ତାଙ୍କୁ ତ ଆଉ ଏବସେଣ୍ଟ କରିହେବନି ନା। ଏଠି ମୋ ବାପା ଶୋଇଛନ୍ତି। ମୋ ଗେଲୁ ବାପା ପାଠ ପଢ଼ିକି ଆସିଲେ। ଆଉ ବାହାରେ ରହିଲେ ତ ଦେଖ, ଦେହ ଖରାପ ହଉ କି ଯାହା ବି ହଉ, କାମ ତ ନିହାତି କରିବା ପାଇଁ ପଡ଼ିବ। କିନ୍ତୁ ଯେତେବେଳେ ବାପା ଘରେ ମାନେ ଆମେ ଥିଲୁ, ସେତେବେଳେ କ'ଣ ଜ୍ୱର ହଉ କି ଯାହା ବି ହଉ, ବୋଉ କିଛି କରିବା ପାଇଁ ଦେବେନି। ସେଇ କଥା ବେଳେବେଳେ ଭାବିଲେ ବହୁତ କଷ୍ଟ ଲାଗେ। ଆମେ ଝିଅ ଜନ୍ମ, ଦେଖନ୍ତୁ, ମା ବାପାଙ୍କ ପାଖରେ କେତେ ଗେଲରେ, କେତେ ସ୍ନେହ ଶ୍ରଦ୍ଧାରେ ଆମେ ବଢ଼େଇଥାଉ। ତାପରେ ପୁଣି ସେଇ ବାପା ମା ଆମକୁ ତାଙ୍କ ଛାତିକୁ କେତେ ପଥର କରି ଆମକୁ ବିଦା କରନ୍ତି ଆଉ ଜଣଙ୍କ ଘରକୁ। ସେମାନେ ପୁଣି ଜାଣନ୍ତିନି ସେ ଲୋକ ଘର କେମିତି ହେବେ, କେମିତି ନାହିଁ। ଦେଖ, କେତେ ମାନେ କଷ୍ଟ କ'ଣ ସେଟା ତ ମାନେ କହିହେବନି। ସେଇଭଳିଆ ଯାହା ବି ହଉ, ବାହାଘର ତ ଦେଖ, ଝିଅ ତ ମାନେ ଜନ୍ମ ମାନେ ନିହାତି ତ ପର ଘରକୁ ସେମାନେ ଯିବେ। ସବୁଦିନ ତ ବାପ ଘରେ ଆଉ ରହିପାରିବେନି ନା। ତ ସେଇ ବାପା ମା' କଥା କହୁଛି, ଯେମାନେ କେତେ ମାନେ କଷ୍ଟରେ ତାଙ୍କୁ ବଢ଼େଇ, ପାଠ ପଢ଼େଇ, କେତେ କ'ଣ କରେଇକି ତାଙ୍କୁ ପୁଣି ଶାଶୁଘରକୁ ବିଦା କରନ୍ତି। ଆଉ ଆମେ ଶାଶୁଘରୁ, ଶାଶୁଘରେ ବି ଚାଲ, ଶାଶୁଘରକୁ ଗଲେ ବି କିଛି ନାହିଁ, ଶାଶୁଘରେ ବି ସମସ୍ତେ ଅଛନ୍ତି। ଦେହ ଖରାପ ହେଲେ ବି ସେମାନେ କିଛି କରିବା ପାଇଁ ଦେବେନି, ତ ସେଠି ବି ତ ଆରାମସେ ବି ରେଷ୍ଟ ନେଇ ହେବ। କିନ୍ତୁ ଏଠି ବାହାରେ ତ କେହି ନାହାନ୍ତି ନା, କେହି ନାହାନ୍ତି ମାନେ ଇଏ ତ ଡ୍ୟୁଟି ଯିବେ ହିଁ ଯିବେ। ଆଉ ଡ୍ୟୁଟି ନ ଗଲେ, ପଇସା ନ ଆଣିଲେ ଛୁଆମାନେ ପାଠ ପଢ଼ିବେ କେମିତି ନା ଆମେ ଖାଇବୁ କେମିତି ନା ବାବା? ତ ସେମିତି ହେଇକି ଆଜି ଟିକେ ଭଲ ଲାଗୁଛି। ଭଲ ଲାଗିଲା ବେଳକୁ ମୁଁ କହିଲି ନାଇଁ, ଟିକେ ଫ୍ରେଣ୍ଡସ୍ଙ୍କ ସହିତ କଥା ହେଇଯାଏ। ଆଉ ସନ୍ଧ୍ୟାବେଳେ ରୋଷେଇ ବି ସରିଲାଣି। ଆଜି ରାତିରେ ଭାତ କରୁଛି, କାହିଁକିନା ଇଏ ରୁଟି ନେଇକି ଯାଇଥିଲେ, ସେଥିପାଇଁ ଭାତ କରିଦେଇଛି। ଆଉ ଏଠି ବାପାର ମୋର ଶୋଇଛୁ ଆଉ ନା ବାବା? ଏଇଟା ଗେଲା ବାପାଟା ମୋର। ବାବା, ତମେ କ'ଣ କହିବ? ଆମ ବାପା, ମୋ ଦେହ ଭଲ ନଥିଲେ ମୋ ବାପାକୁ ଯାହା ଦେଲେ ସେ ଖାଇଦେବ ନା ବାବା? କିଛି କହିନି ମୋ ଧନ, କିଛି କହିବନି। କ'ଣ ହେଲା? ଏବେ ବି ଫ୍ରେଣ୍ଡସ୍, ମୋର ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ଠାକୁର କରନ୍ତୁ ମୋର ଜଲ୍ଦି ଭଲ ହେଇଯାଉ, କାହିଁକିନା ମୋ ଦେହ ଖରାପ ହେଲେ ନା ମୋତେ ଭାରି ଖରାପ ଲାଗେ, କାହିଁକିନା ମୋ ଛୁଆମାନଙ୍କୁ ମୁଁ ପ୍ରପରଲି କେୟାର ନେଇପାରେନି ବିଲକୁଲ। ସେମାନଙ୍କ ଟାଇମ୍ ଟୁ ଟାଇମ୍ ଖାଇବାର, ଇଏ କରିବାର, କିଛି ବନେଇକି ବି ଭଲସେ ବି ମୁଁ ବିଲକୁଲ ଦେଇପାରେନି। ସେଇଥିପାଇଁ ବିଲକୁଲ ବି ଭଲ ଲାଗେନି ମୋତେ। ତ ଯାହା ବି ହଉ, ମେଡ଼ିସିନ ମୁଁ ଖାଉଛି। ଭଗବାନ ଜଲ୍ଦି ମୋତେ ଭଲ କରିଦିଅ। ଆଉ ମୋତେ ବି ଇଏ ପାଟି କରନ୍ତି କି ଜଲ୍ଦି ଗାଧେଇକି ଜଲ୍ଦି ଖାଅ, ଜଲ୍ଦି ଖାଅ, କାହିଁକିନା ମୋର ଆସିଡ଼ିଟି। ସୋ ଫ୍ରେଣ୍ଡସ୍, ଯେତେ ବି ମୁଁ ଜଲ୍ଦି ବି କାମ ସାରେ, ଫେର୍ ବି ମୋର 10ଟା ବାଜିଯାଏ। ମୁଁ ତ ପୂଜା କରି ସାରିଲା ବେଳକୁ ମୋତେ ତ 10ଟା 15 20 ହେଇଯାଇଥିବ। ହଁ, ଆଉ ସେମିତି ଗାଧେଇକି ତୁ ବିନା ପୂଜା ନ କରିକି ଖାଇଦେବୁ, ମୋତେ ସେମିତି ବିଲକୁଲ ବି ହେବନି। ଆଉ ସକାଳୁ ମୁଁ ବିଲକୁଲ ବ୍ରସ୍ କରିକି ବି ହିଁ ଖାଇପାରେନି। ମୋତେ ବିଲକୁଲ ମାନେ ଗାଧୁଆ ପାଧୁଆ ସାରିକି ପୂଜା କରି ସାରିଲା ପରେ ମୋତେ ଯାଇକି ଭୋକ ଲାଗିବ, ନହେଲେ ଭୋକ ଲାଗିବନି ଏମିତି। ଆଉ ଆମ ବାପାର ଏବେ ଟାଇମ୍ ଟେବୁଲ୍ ଟିକେ ବାଛିଦେବା ନା ବାବା? ବାଛି ଦେଇଛ? ବାଛିସାରିଛ? ଚାଲ, ଭେରି ଗୁଡ଼୍। ମୋ ବାପା ସବୁ କାମ ସାରି ସାରିଲାଣି ମୋ ବାପା ନା ବାବା?
ଫାଇନାଲି ଫ୍ରେଣ୍ଡସ୍, ଏବେ ସକାଳୁ 8:50 ହେଲାଣି। ତ ପିଲାମାନେ ସ୍କୁଲ ଯାଇସାରିଲେଣି, ଏବେ ଡ୍ୟୁଟି ବାହାରିଛନ୍ତି, ଯିବେ। ଆମର ସବୁ ତ ସକାଳୁ ସକାଳୁ ଆମର ଆଜି ମାର୍କେଟରୁ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ଆସିଛି? ଇଏ ହେଉଛି ମୁଢ଼ି। ଆଳୁ କାଇଁ? ଆଳୁ କେତେ ଟଙ୍କା ନେଲା? 20 ଟଙ୍କା। ତମେ ଆଣିଥିଲ 30 ଟଙ୍କା ଖାଇବା, ଇଏ ତ 20 ଟଙ୍କା ଲେଖା ଆଣିଲା ଛୁଆ। ଶସ୍ତା ହେଇଛି ନା କ'ଣ? ନା, ଏଇଟା ଟିକେ ସାନ ସାନ ଆଣିଛି। ତମ ବ୍ୟାଗ୍ ନିଅ। ହୁଁ, ଯାଉ ଯାଉ। ଏ ଛୁଆ, ତ ଏଇ ଦୁଇଟା ଫୁଲ ଗଛ ଉପୁଡ଼ି ଦେ ତ। ଏଇଟା ମରିଯାଇଛି, ଉପୁଡ଼ି ଫିଙ୍ଗି ଦେବୁ। ଏଠି ଫୁଲ ଗଛ ଗୁଡ଼ା ସବୁ ମରିଯାଇଛି। ଏଇଟା ଗୋଟେ, ସେଇଟା ଗୋଟେ, ଏଇଟା ସବୁ ଉପୁଡ଼ି ଦେବୁ।
ଛାତ ଉପରେ ଅଛି